ଆଜକୁ 50 ବର୍ଷ ପୂର୍ତ୍ତି ଉପଲକ୍ଷେ ସରକାରୀ ଉଚ୍ଚ ବିଦ୍ୟାଳୟ ଜାମକୁଣ୍ଡାରେ ସୁବର୍ଣ୍ଣ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ସ୍କୁଲ ହେଉଛି ମନ୍ଦିର, ସ୍କୁଲ ହେଉଛି ଗୋଟିଏ ମଣିଷ ତିଆରି କାରଖାନା। ସ୍କୁଲରେ କେବଳ ଶିକ୍ଷା ପ୍ରଦାନ କରାଯାଏ ନାହିଁ। ପ୍ରାୟତଃ ଅଭିଭାବକମାନେ ଚାହାନ୍ତି ମୋ ପିଲା ଭଲ ପାଠ ପଢ଼ି ଚାକିରି କରୁ, କିନ୍ତୁ ସେ ଭଲ ବୁଦ୍ଧି, ଜ୍ଞାନ, ଭଲ ବ୍ୟବହାର ସ୍କୁଲରୁ ହିଁ ଶିଖିଥାଏ। ସ୍କୁଲର ପୁରାତନ ଛାତ୍ରଛାତ୍ରୀଙ୍କ ଆୟୋଜନରେ ଏହି ସୁବର୍ଣ୍ଣ ଜୟନ୍ତୀ ପାଳନ ହୋଇଥିଲା। ଏହି ଦ୍ୱିତୀୟ ସନ୍ଧ୍ୟାରେ ମଞ୍ଚରେ କମଳ ଲୋଚନ ପିଡ଼ା, ବାୟୁସେନା ଅଧିକାରୀ, ପୁରାତନ ଛାତ୍ର ସଂସଦ କାର୍ଯ୍ୟକାରୀ ସଭାପତିତ୍ୱ କରିଥିଲେ। ସମାଜସେବୀ ଅରବିନ୍ଦ ବେହେରା ଅତିଥି ପରିଚୟ ପ୍ରଦାନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ମାନ୍ୟବର କେନ୍ଦ୍ର ଆଦିବାସୀ କଲ୍ୟାଣ ତଥା ଜଳଶକ୍ତି ବିଭାଗ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ମୁଖ୍ୟ ବକ୍ତା ମାନ୍ୟବର ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବର୍ତ୍ତମାନର ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗ ଦେଇଥିଲେ। ଏହି ଅବସରରେ ନୈତିକତା, ଶିକ୍ଷାର ଗୁଣାତ୍ମକ ଜ୍ଞାନ ଅଭାବ ହେଉଥିବାରୁ ପଇସା ଲାଞ୍ଚ ଦେଇ ଚାକିରି କରିଥିବା ଅଫିସର ପାଇଁ ଦେଶରେ ବିଭିନ୍ନ ଦୁର୍ନୀତି ବଢ଼ୁଥିବା ମନ୍ତ୍ରୀ କହିଥିଲେ। ଶିକ୍ଷାଦାନ ହେଉଛି ମହତ୍ୱପୂର୍ଣ୍ଣ। ଶିକ୍ଷାଦାନ କଲେ ଜ୍ଞାନ ବଢ଼ିଥାଏ। ଜଣେ ମଣିଷ ମୃତ୍ୟୁ ପର୍ଯ୍ୟନ୍ତ ଶିକ୍ଷା ଅଧ୍ୟୟନ କରିପାରିବ। ଭଲ ଶିକ୍ଷାଦାନ ଦେବା ପାଇଁ ଭଲ ଶିକ୍ଷକର ଆବଶ୍ୟକତା ଅଛି। ବହୁ ତ୍ୟାଗ, ତପସ୍ୟା, ବଳିଦାନ ପରେ ଏକ ଅନୁଷ୍ଠାନ ଗଢ଼ି ଉଠିଥାଏ ବୋଲି ଶ୍ରୀ ମହାନ୍ତି କହିଥିଲେ। ସୁବର୍ଣ୍ଣ ଜୟନ୍ତୀ କମିଟିର ସଭାପତି ବିଜୟ କୁମାର ପାତ୍ର, ବସନ୍ତ ମହାନ୍ତି, ଗୌତମ ଗିରି, ଖଗେନ୍ଦ୍ର ସାମଲ, ସୁଜୟ ଦେ, ବିନୋଦ ଜେନା, ମନ୍ମଥ ସାହୁ, ବାଞ୍ଛାନିଧି ସାହୁ, ଜୟନ୍ତ କୁମାର ପାତ୍ର ପ୍ରମୁଖ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ସୁବର୍ଣ୍ଣ ଜୟନ୍ତୀ ସମାରୋହର ଆଜି ଦ୍ୱିତୀୟ ସନ୍ଧ୍ୟା ଥିଲା। ବାସ୍ତବିକ ଇଏ ସମସ୍ତ ପ୍ରାକ୍ତନ ଛାତ୍ରଛାତ୍ରୀ ହୁଅନ୍ତୁ ବା ଆମର ବର୍ତ୍ତମାନ ଛାତ୍ରଛାତ୍ରୀ, ବର୍ତ୍ତମାନର ଯେଉଁମାନେ ଅଭିଭାବକ ଅଛନ୍ତି ବା ଟିଚର୍ସ ଅଛନ୍ତି, ଏ ଅଞ୍ଚଳବାସୀ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଖୁସିର କଥା। 50 ବର୍ଷ ଧରିକିରି ଯେଉଁ ଗୋଟେ ବିଦ୍ୟାଳୟ ବା ଅନୁଷ୍ଠାନ ଗୋଟେ ଆଜି ପର୍ଯ୍ୟନ୍ତ ଯେଉଁ ଚାଲି ଆସୁଛି, ଯେଉଁମାନେ ସ୍ୱପ୍ନ ଦେଖିଥିଲେ, ଆଜି ନିଶ୍ଚିତ ଭାବରେ ଗୋଟେ ଆନନ୍ଦର ବିଷୟ ଅଛି। ଏହି ଅବସରରେ ମୁଁ ପ୍ରଥମ କରି ମନ୍ତ୍ରୀ ହେଲା ପରେ ଏ ଅଞ୍ଚଳକୁ ଆସି ଯେଉଁ କିଛି ଲୋକଙ୍କ ସାଙ୍ଗରେ ମିଶିବାର ଯେଉଁ ସୁଯୋଗ ପାଇଲି, ସେଇଟା ହେଉଛି ସବୁଠୁ ମୋ ପାଇଁ ଗୋଟେ ବଡ଼ କଥା। ଆଉ ଦ୍ୱିତୀୟ କଥା ହେଉଛି ଯେ ମୋର ଆଗ୍ରହ ଥିଲା ଯେ କମ୍ ସେ କମ୍ ଯେ ଆମେ ଗୋଟେ ଉତ୍ସବ ମାନିବା ତ ଠିକ୍ ଅଛି, ତା ସାଙ୍ଗରେ ସାଙ୍ଗରେ ଏଇ ବିଦ୍ୟାଳୟରୁ କେତେ ଭଲ ଛାତ୍ର ଆମ ଛାତ୍ରୀ ତିଆରି କରିପାରୁଛେ, ଆଉ ଯଦି ତାର ଡାଟାବେସ୍ ଅଛି, ତିଆରି ଆମେ କରିପାରିବା ଦରକାର ଏବଂ ଯଦି ନାହିଁ, ଆଗକୁ ଆମେ ତିଆରି କଲେ ମୁଁ ଭାବୁଛି ନିଶ୍ଚିତ ଭାବେ ଭଲ।
ବାଲେଶ୍ୱରରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।